ମାପର 10 ନମ୍ବର, 11 ନମ୍ବର କୋଶ୍ଚିନ୍ର ସମାଧାନ। ଗତ ଭିଡ଼ିଓରେ ଆମେ 9 ନମ୍ବର, 8 ନମ୍ବର, 9 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଦେଖ, ପ୍ରଶ୍ନ 10 କ'ଣ ଦେଇଛି? ଯଦି 15ଟି ସମାନ ଓଜନର ତରଭୁଜର ଓଜନ 33 କିଗ୍ରା ହୁଏ, ତେବେ 5ଟି ତରଭୁଜର ଓଜନ କେତେ? ବୁଝିପାରିଲ? ଦେଖ ପିଲାମାନେ, ତାର ଉତ୍ତର କେମିତି ହବ ହେଲା। ଆମେ ଆଗେ ଲେଖିବା, 15ଟି ସମାନ ଓଜନର ତରଭୁଜର ଓଜନ ହେଲା 33 କିଗ୍ରା। କୋଶ୍ଚିନ୍ ଭଲ ଭାବେ ବୁଝିନିଅ। ଦେଇଛି 15ଟି ତରଭୁଜର ଓଜନ ଦେଇଦେଇଛି 33 କିଗ୍ରା। ଆମକୁ 5ଟି ତରଭୁଜର ଓଜନ କେତେ ହେବ ବୋଲି ପଚାରିଛେ। ଆମେ କ'ଣ କରିବା ନା, ଆମେ ଏକଟି ତରଭୁଜର ଓଜନ ଆଗେ ବାହାର କରିବା, ତାପରେ ଯାଇ 5ଟି ତରଭୁଜ ଓଜନ ବାହାରିବ ଆମର। ବୁଝିପାରୁଛ? ଆମେ ସେଇଟା ଏବେ ଲେଖିବା। 15ଟି ତରଭୁଜର ଓଜନ କେତେ ହେଲା? 33 କିଗ୍ରା ହେଲା। ଆଗେ ଆମେ କ'ଣ କରିବା? 33 କିଗ୍ରାକୁ ଏଠି 33 କିଗ୍ରାକୁ ଆମେ ଗ୍ରାମରେ ପ୍ରକାଶ କରିଦେବା। 33 କିଗ୍ରାକୁ ଗ୍ରାମରେ ପ୍ରକାଶ କଲେ କ'ଣ ହେବ ନା 33,000 ଗ୍ରାମ। ତାହେଲେ 1 କିଗ୍ରା କେମିତି ବାହାରିବ ନା, 1 କିଗ୍ରା ତରଭୁଜର ଦାମ ହେବ 33 କି ହଜାରରେ 15କୁ ହରିଦେବା। ଏଠି ମୁଁ ଦେଖ ହରିଛି 33,000ରେ 15କୁ। 15 ଗୋଟେ ସଂଖ୍ୟା ହେଲେ ହେବନି, ଦୁଇଟା ସଂଖ୍ୟା ହେଲେ 33 ହେଲା। 15 ଦୁନେ 30, 33ରୁ 30 ଗଲା, ରହିଲା 3। ଇଏ ଗୋଟେ ଶୂନ ଓହ୍ଲେଇଲା, ଏଠି ହେଲା 30। ପୁଣି 15 ପଣିକାରେ କୋଉଠି 30 ଅଛି ନା, 15 ଦୁନେ 30। ଠିକ ହେଲା। 30ରୁ 30 ଗଲେ ଶୂନ। ଏ ଶୂନଟା ଫେର ଓହ୍ଲେଇଲା। ଏ ଶୂନ ଆମ ଯାଇଥିଲା, ଏଇ ଶୂନଟା ଓହ୍ଲେଇଲା। ଏଠି ହେଇଗଲା 15। 15 ପଣିକାରେ କୋଉଠି ଶୂନ ଅଛି ନା, 15 ଶୂନ ଶୂନ। ଏ ଶୂନ କାମ ସରିଗଲା। ପୁଣି ଏଇ ଶୂନଟା ଏଠି ଓହ୍ଲେଇଲା। 15 ପଣିକାରେ କୋଉଠି ଶୂନ ଅଛି ନା, 15 ଶୂନ ଶୂନ, ଶୂନରୁ ଶୂନ ଗଲେ ଶୂନ। ତାମାନେ ଆମର ଭାଗଫଳ ପଇଲା 2200 ଗ୍ରାମ। ବୁଝିପାରିଲ? ଆମେ ସେଇ କଥା ଲେଖିବା, 33,000 ହରଣ 15 ସମାନେ 2200 ଗ୍ରାମ। ତାପରେ ଏବେ ସୁବିଧା ହେଇଗଲା 5ଟି ତରଭୁଜର ଦାମ ବାହାର କରିବା ପାଇଁ। 5ଟି ତରଭୁଜର ଦାମ କେତେ ହବ ନା 2200 ଗୁଣନ 5। ଏଠି ଆମେ ରଫରେ ଗୁଣିବା। ଦେଖ, 2200ରେ 5, 5 0 0, 5 0 0, 5 ଦୁନେ 10ରୁ ଶୂନ ରଖିନେଲେ 1, 5 ଦୁନେ 10, ଇଏ 1 ହେଇଗଲା 11। ତାମାନେ ଆମର ହେଇଗଲା 11,000। ଏଇଟା ହେଇଗଲା ଗ୍ରାମ। ହେଲା, 11,000 ଗ୍ରାମ। ପିଲାମାନେ ଜାଣିଛ କେତେ କିଲୋ? 11,000 ଗ୍ରାମ। 11,000 ଗ୍ରାମ ସମାନ କେତେ କିଲୋ? 11,000 ଗ୍ରାମ ସମାନ 11 କିଗ୍ରା। ବୁଝିପାରିଲ? ତାପରେ ଏବେ ଅତଏବ ଲେଖିବା। ଅତଏବ ଆମକୁ କ'ଣ ପଚାରିଛି? 5ଟି ତରଭୁଜର ଓଜନ ଆମେ ବାହାର କଲେ, ସେଇଟା ଲେଖିବା। ଅତଏବ 5ଟି ତରଭୁଜର ଦାମ ସମାନ, ସରି, 5ଟି ତରଭୁଜର ଓଜନ ହବ ଏଠି। 5ଟି ତରଭୁଜର ଓଜନ 11 କିଗ୍ରା। ବୁଝିଲା ପିଲାମାନେ? ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ତୁମେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କର ଓ ସାଙ୍ଗମାନଙ୍କ କତିକି ସେୟାର କର। ଯଦି ଅଙ୍କ ବୁଝିପାରୁଥିବ, ତାହେଲେ ଲାଇକ୍ଟେ ଗୋଟେ କରିବ। ପିଲାମାନେ, 11 ନମ୍ବର କୋଶ୍ଚିନ୍ ଦେଖ। ଚାଉଳ କୁଇଣ୍ଟାଲ ପ୍ରତି 610 ଟଙ୍କା ହେଲେ 9 କିଲୋ ଚାଉଳର ଦାମ କେତେ? ହେଲା, ଦେଖ, ଚାଉଳ କୁଇଣ୍ଟାଲ ମାନେ କେତେ ଜାଣିଛ ତୁମମାନେ? ନିଶ୍ଚୟ ଜାଣିଥିବ। 1 କୁଇଣ୍ଟାଲ ସମାନ 100 କିଲୋ। ଯଦି 100 କିଲୋକୁ 610 ଟଙ୍କା ହେଲେ 9 କିଲୋ ଚାଉଳର ଦାମ କେତେ? ଆମେ ଏଇଟା ଆଗେ ଲେଖିବା, 1 କୁଇଣ୍ଟାଲ ସମାନ କେତେ? 1 କୁଇଣ୍ଟାଲ ସମାନ 100 କିଲୋ ବା କିଗ୍ରା। ଠିକ ଅଛି। 100 କିଲୋ ଚାଉଳ ଦାମ ଏଠି ଲେଖିବା, 100 କିଗ୍ରା ଚାଉଳର ଦାମ, 100 କିଗ୍ରା ଚାଉଳର ଦାମ ସମାନ, ଏଠି ଦେଖ, ଚାଉଳର ଦାମ ସମାନ କେତେ ନା 610 ଟଙ୍କା, ବା ମୁଁ ଏକାଥରେ ଲେଖିଦେଉଛି ଏଠି, 610 ଟଙ୍କାକୁ ପଇସାରେ କରିଦେଲେ 61,000 ହେଲା। ତାମାନେ 1 କିଗ୍ରା ଚାଉଳ ଦାମ କେତେ ବାହାରିବ? 1 କିଗ୍ରା ଚାଉଳର ଦାମ କେତେ ହେବ? ସମାନ 61,000 ହରଣ 100 ସମାନ କେତେ ପିଲାମାନେ? ଏଠି ଦେଖ, ଆମେ ରଫରେ ହରିବା। 61,000, 61,000 ହରଣ 100, 100 100 600 ଓହ୍ଲେଇଲା, ଶୂନ ଶୂନ ଗଲେ ଶୂନ, ଏକରୁ ଶୂନ ଗଲେ ଏକ, ଶୂନକୁ ଶୂନ, 100 ପଣିକିଆରେ କୋଉଠି 100 ଅଛି? 100 କେ 100। ତାପରେ ଏଇ ଶୂନଟା ଓହ୍ଲେଇଲା। 100 ପଣିକିଆରେ କୋଉଠି ଶୂନ ଅଛି ନା ହେଇଗଲା 100 0 0, ତମର 610 ପଇସା ପଇଲା ବା 6 ଟଙ୍କା 10 ପଇସା ହେଲା, 610 ପଇସା। ବୁଝିପାରିଲ? 610 ପଇସା। ଆମ କୋଶ୍ଚିନ୍ କେତେ ପଚାରିଛି ପିଲାମାନେ? କୋଶ୍ଚିନ୍ ପଚାରିଛି 9 କିଲୋ ଚାଉଳ ଦାମ। ଦେଖ, ଏଇଠି ଆମେ କରିବା 9 କିଲୋ ଚାଉଳର ଦାମ ବାହାର କରିବା। 9 କିଲୋ ଚାଉଳର ଦାମ ସମାନ କେତେ ନା 610 ଗୁଣନ 9 ହେଲା। ଏଠି ଆମେ ଦେଖ ରଫରେ ହରିବା, 6 ଗୁଣିବା 610ରେ 9, 9 0 0, 9 କେ 9, 954 ସମାନ କେତେ ହେଇଗଲା ନା 5490 ପଇସା। 5490 ପଇସା। ଆମେ ଆକୁ ପଇସାରେ କରିକିରି କରିଥିଲେ ପ୍ରଥମେ, ସେଥିପାଇଁ ପଇସା ହିଁ ଲେଖିବା, ତାକୁ ଟଙ୍କାରେ ପରିଣତ କରିବା। 5490 ପଇସା ସମାନ 54 ଟଙ୍କା 90 ପଇସା। ବୁଝିପାରିଲ? ଅତଏବ ଲେଖିବା, ଅତଏବ 9 କିଲୋ ଚାଉଳର ଦାମ, 9 କିଲୋ ଚାଉଳର ଦାମ ସମାନ କେତେ ଟଙ୍କା ଆମର ପଡ଼ିଲା ନା ଏଠି 54 ଟଙ୍କା 90 ପଇସା। ବୁଝିପାରିଲ ପିଲାମାନେ ଅଙ୍କଟିକୁ? ଯଦି ନ ବୁଝିପାରୁଛ, ଭିଡ଼ିଓ ଟିକେ ପଛକୁ ଯାଇ ବାରମ୍ବାର ବାରମ୍ବାର ଯେପର୍ଯ୍ୟନ୍ତ ନ ବୁଝିପାରୁଛ ଦେଖ, ଓ ଯଦି କିଛି ଅସୁବିଧା ହେଉଛି ମୋତେ କମେଣ୍ଟ କର, କମେଣ୍ଟ କରି ଜଣାଅ, ତାର ମୁଁ ତୁମ ଅସୁବିଧା ଦୂର କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।